ଯେଉଁମାନଙ୍କୁ ଏବେ କାଚା ବାଦାମ ରିଲ୍ସରେ ଟ୍ରେଣ୍ଡରେ ରିଲ୍ସ ବନେଇବାର ଅଛି, ସେମାନେ ବି ଆସିପାରିବେ। Hello everyone, welcome back to my new vlog. ତ ଆଶା କରୁଛି ସମସ୍ତେ ଭଲରେ ଥିବେ। ବାକି ଆଜି ବହୁତ ଦିନ ପରେ ବ୍ଲଗ୍ଟା ବନା ହେଉଛି। ବହୁତ ଦିନ ହେଲା ଏମିତି ଜାଗା ଦେଖିବାକୁ ମିଳିନଥିଲା, ପାହାଡ଼, ଜଙ୍ଗଲ। ଏବଂ ମୁଁ ଅଛି ବି କୁଲଡିହା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ଏଇଟା ଜାଗାଟା ବାଲେଶ୍ୱରରେ ହିଁ ଆସୁଛି ଆଣ୍ଡ ଆପଣମାନେ ଗେସ୍ କରିପାରୁଥିବେ କି କେଉଁ ଜାଗା ହେଇଥିବ ଏଇଟା, କାହିଁକିନା ଅଲରେଡ଼ି ନହେଲେ ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ଜାଣି ହିଁ ସାରିଥିବେ। ଏଠି ଗେଟ୍ ପାଖରେ ଅଛୁ, ବାସ୍ ଏବେ ଇଣ୍ଟ୍ରୋଟା ନେଉଛି। ଇଣ୍ଟ୍ରୋଟା ନେଇ ସାରିଲା ପରେ ଏବେ ଭିତରକୁ ଯିବା and ଆପଣଙ୍କୁ ଦେଖିବି ଜାଗାଟା କେମିତି ଦେଖିବା ପାଇଁ। And ଏଇଟା ମୁଁ ଏତିକି ଆପଣମାନଙ୍କୁ କହିପାରିବି କି 2022 ପାଇଁ ଆପଣମାନଙ୍କର ପିକନିକ୍ ଡେଷ୍ଟିନେସନ୍ ଫିକ୍ସ। ତ ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଣ୍ଡ ଆଗକୁ ଦେଖା ହେଉଛି। ଏବେ ଗେଟ୍ ତ ଏଠି ବନ୍ଦ ଅଛି, କଡ଼ ଦେଇକି ଦେଖିବା, ବାଇକ୍ ନେଇକି ଭିତରକୁ ଯିବା and ଆପଣଙ୍କୁ ଦେଖେଇବି ଭିତରେ କେମିତି କ'ଣ ସିନ୍ ଅଛି। ଆଣ୍ଡ ଜାଗାଟା ମୁଁ ଆଗରୁ ତ ଏ ଜାଗା ବିଷୟରେ ଶୁଣିଥିଲି, ବଟ୍ କେବେ ଆସିନଥିଲି, ବଟ୍ ଫାଇନାଲି ଏବେ ଆସିଛି। ଭିତରକୁ ପଶିସାରିଲେଣି। ବାକି ଆପଣମାନେ ମୋ ପଛରେ ଜାଗା ଦେଖିପାରୁଥିବେ ଭାଇ, ବହୁତ ହି ସୁନ୍ଦର। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରୁ ଶୋ କରୁଛି କେମିତି ହେଇଛି ଜାଗାଟା। ତ ଇଏ ହେଲା ରିସିଆ ଡ୍ୟାମ୍। ବାକି ଆପଣମାନେ ଦେଖିପାରୁଥିବେ ଜାଗାଟା ଦେଖିବା ପାଇଁ କେତେ ସୁନ୍ଦର। ବାଲେଶ୍ୱର ଲୋକମାନେ ତ ପ୍ରାୟ ଜାଗାଟାକୁ ଜାଣିଥିବେ, ବାକି ଯେଉଁମାନେ ବାହାରୁ ଆସୁଛନ୍ତି ତ ଆପଣମାନେ ଗୁଗଲ୍ ମ୍ୟାପ୍ ସାହାଯ୍ୟରୁ ଏଠିକି ଆସିପାରିବେ।
Why you keeping me waiting? Lose trust me, trust me. Lose trust me.
ଏବେ ବସିଛି ପାଣି ପାଖରେ, ବହୁତ ବହୁତ ସୁନ୍ଦର ଫିଲ୍ ହେଉଛି ଏଇଠି। ଭିଉଟା ଦେଖିପାରୁଛ ତ? ଏଠି ଜଗାଇ ବସିଛି, ଜଗାଇ ଫୁଲ ରେଡି, ଚଷମା ଫସମା ମାରିକି। ଏ ଜାଗାରୁ ସତରେ ଯିବା ପାଇଁ ଇଚ୍ଛା ହିଁ ହେଉନା, ଏତେ ସୁନ୍ଦର ଦେଖାଯାଉଛି ଜାଗାଟା, ପୁରା ଶାନ୍ତି, ପୁରା ପିସ୍ ଏଇଠି ଭାଇ। ସବୁ ଗାଡ଼ି ଆସିପାରୁଛି ଏଇଠିକି, ରାସ୍ତା ବି ବହୁତ ଭଲ ଅଛି, ତ ସମସ୍ତେ ଆସିପାରିବେ। ଆଉ ଯେଉଁମାନଙ୍କୁ ଏବେ କାଚା ବାଦାମ ରିଲ୍ସରେ ଟ୍ରେଣ୍ଡରେ ରିଲ୍ସ ବନେଇବାର ଅଛି, ସେମାନେ ବି ଆସିପାରିବେ। ତ ଫାଇନାଲି ଏବେ ଏଇଠି କାମ ସରିଗଲା, ତ ଏବେ ଯିବା ସେପଟ ସାଇଡ଼୍ରେ ଦେଖିବା ଆଉ କ'ଣ ସବୁ ଅଛି ଏଇଠି ବୁଲିବା ପାଇଁ। ବାକି ଜାଗା ଭାଇ ବହୁତ ହି ମସ୍ତ ଅଛି। ମୁଁ କହିଲି ପରା, 2022ରେ ଏଇ ବର୍ଷରେ ଆପଣମାନଙ୍କ ପିକନିକ୍ ପାଇଁ ଏଇଟା ସବୁଠୁ ବେଷ୍ଟ ଜାଗା ହେବ, ଯଦି ଆପଣମାନେ ଚୁଜ୍ କରୁଛନ୍ତି ବୁଲିତେ ଯିବା ପାଇଁ। ଆଉ ବାଲେଶ୍ୱରରୁ ଏଇଟା ମାତ୍ର 50 କିଲୋମିଟର ଭିତରେ ହିଁ ଆସୁଛି, ତ ଆପଣମାନେ ନିଶ୍ଚୟ ଏ ଜାଗାଟାକୁ ଚୁଜ୍ କରିପାରିବେ। ବାକି ମୁଁ ଗେଟଅପ୍ କାହିଁକି ଚେଞ୍ଜ ହେଇଛି, କାହିଁକିନା ଏଇଠି ଭିଡ଼ିଓଜ୍ ବଗେରା ଟିକେ ନେଉଥିଲୁ, ତ ସେଥିପାଇଁ। ବାକି ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ। ସୋ ଯିବା ଆଣ୍ଡ ସେଠି ଦେଖିବା କ'ଣ ସବୁ ଅଛି କ'ଣ ନାହିଁ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ସାଇଡ଼୍ରୁ ଆମେ ଆସିଲେ, ବାକି ଏପଟ ସାଇଡ଼୍ର ଭାଇ ଜାଗା ଅଲଗା ପ୍ରକାର ଭ୍ୟୁ ଦେଖୁଛ ତ। ବାକି ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ପଚାରୁଥିଲେ ମୁଁ ଯେଉଁ ରିଲ୍ସଟା ପକାଇଥିଲି କେଉଁଠି ସୁଟ୍ କରିଥିଲି, ତ ସେଇ ଜାଗାଟା ବି ମୁଁ ଆପଣମାନଙ୍କୁ ଏଇଠି ଦେଖେଇବି, କେଉଁ ପଥର ଉପରେ ମିନ୍ସ ମୁଁ ଛିଡ଼ା ହେଇକି ସେଇଟା ସୁଟ୍ କରିଥିଲି। ଆଉ ଯାହାକୁ ବି ମୋର ସେ ରିଲ୍ ଦେଖିବାର ଅଛି, ତ ତଳେ ଡେସ୍କ୍ରିପସନ୍ ବକ୍ସରେ ମୋ ଇନଷ୍ଟାଗ୍ରାମର ଲିଙ୍କ୍ ଅଛି, ସେଇଠୁ ଯାଇକି ଦେଖିପାରିବେ। ତ ଏଇଟା ହେଲା ସେଇ ଜାଗା, ଏଇଟା ରିସିଆ ଡ୍ୟାମ୍ରେ ହିଁ ଅଛି। ବାକି ଏଇଆ ରହିଲା ଜାଗା, ଆପଣମାନେ ଦେଖିପାରୁଥିବେ। ତ ଆସନ୍ତୁ ଏଇଠି ଜାଗାଟାକୁ ଏନ୍ଜୟ କରନ୍ତୁ। ଏବେ ଲାଇଟ୍ ବି ସର୍ଟ ହେଇଗଲାଣି, ସେଥିପାଇଁ ଏତେ କ୍ଲାରିଟି ଆସୁନଥିବ। ବାକି ସବୁ ଏଇଆ ଥିଲା ଆଜିକା ଭିଡ଼ିଓରେ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇଦେବେ। ବାକି ଗାଧେଇବାର ବି ପ୍ଲାନ୍ ଥିଲା ଏଇଠି, ଏତେ ସୁନ୍ଦର ଜାଗା ଥିଲା, ଗାଧେଇବାର ପ୍ଲାନ୍ ଥିଲା, ବଟ୍ ଲାଇଟ୍ ବି ସର୍ଟ ହେଲାଣି, ଆଉ ଏବେ ଗାଧେଇବାଟା ବି ମୋ ହିସାବରେ ଠିକ୍ ହେବନି। ବାକି ଆପଣମାନେ ଦେଖିପାରୁଥିବେ ଏପଟେ ସୂର୍ଯ୍ୟ ବହୁତ ତଳକୁ ଆସିଗଲାଣି, ତ ରିସ୍କି ହେବ ଏଠି ଗାଧେଇବାଟା ବି, ସେଥିପାଇଁ ଭାବୁଛୁ ବାହାରିବୁ ଏଠୁ। ବାକି ଏଇଆ ଥିଲା ଆଜିକା ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିଦେବେ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ସହିତ ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, bye, take care, Jay Jagannath.